ପୁଣି ଥରେ ମାହାଙ୍ଗା ଥାନା ଅଧିକାରୀଙ୍କ ବିରୋଧରେ ଆସିଲା ସଙ୍ଗୀନ ଅଭିଯୋଗ। ମାନ୍ୟବର କୋର୍ଟଙ୍କ ଆଦେଶକୁ ବି ମାନିଲେନି ଥାନା ବାବୁ। ଘଟଣା ଘଟିଛି କଟକ ଜିଲ୍ଲା ମାହାଙ୍ଗା ଭଦ୍ରେଶ୍ୱର ପଞ୍ଚାୟତର ଝଡ଼େଶ୍ୱରପୁର ଗ୍ରାମରେ। ଏହି ଗ୍ରାମର ଲତିକା ନାୟକଙ୍କ ଦୁଇଚକିଆ ଗାଡ଼ିକୁ ମାହାଙ୍ଗା ପୋଲିସ ସିଜ୍ କରିଥିଲା। ଏନେଇ ଲତିକା ମାନ୍ୟବର ଜେଏମ୍ଏଫ୍ସି ସାଲେପୁର କୋର୍ଟଙ୍କ ଦ୍ୱାରସ୍ଥ ହୋଇଥିଲେ। କୋର୍ଟ ମଧ୍ୟ ଏନେଇ ମାହାଙ୍ଗା ଥାନାକୁ ଗାଡ଼ିକୁ ରିଲିଜ୍ କରିବା ପାଇଁ ଏକ ଆଦେଶ ଦେଇଥିଲେ। ହେଲେ ପୋଲିସ 5000 ଟଙ୍କା ଦେଲେ ଗାଡ଼ି ଦିଆହେବ ବୋଲି କହି ଲତିକାଙ୍କୁ ଫେରାଇ ଦେଇଥିଲେ। ଏନେଇ ଆଜି ପୁଣି ଲତିକା ମାନ୍ୟବର କୋର୍ଟଙ୍କ ଦ୍ୱାରସ୍ଥ ହୋଇଥିବା କହିଥିଲେ ତାଙ୍କ ଓକିଲ।
ସୁଶାନ୍ତ କୁମାର ମହାନ୍ତି, ଆଡ଼ଭୋକେଟ୍। ସେ ଗାଡ଼ି ରିଲିଜ୍ ଅର୍ଡ଼ର କାଲି ମାହାଙ୍ଗା ଥାନାକୁ ପଠାଯାଇଥିଲା ଏବଂ ମୁଁ ସେ କେସ୍ କରୁଥିଲି। ମୁଁ ତାଙ୍କୁ କହିଥିଲି ଯେ ଯାଇକି ମାହାଙ୍ଗା ଥାନାରେ ଆଇଆଇସିଙ୍କୁ ଦେଖା କରିକି ଆବଶ୍ୟକ ଡକୁମେଣ୍ଟ ଦେଇ ଗାଡ଼ି ଆଣିବା ପାଇଁ। ସେମାନେ କାଲି ଯାଇଥିଲେ। ତାଙ୍କୁ ଆଇଆଇସି ଆଉ ତାଙ୍କର ଖୁଣ୍ଟିଆ ବାବୁ, ଏଏସ୍ଆଇ ଖୁଣ୍ଟିଆ ବାବୁ ତାଙ୍କୁ କ'ଣ 5000 ଟଙ୍କା ମାଗିଛନ୍ତି ବୋଲି ସେମାନେ ଆସିକି ମୋ ପାଖରେ ଫେରାଦ ହେଉଛନ୍ତି ଏବଂ କୋର୍ଟର ଦ୍ୱାରସ୍ଥ ହୋଇଛନ୍ତି। ତେଣୁ ମୁଁ ସାଲେପୁର ଜେଏମ୍ଏଫ୍ସିଙ୍କ କୋର୍ଟରେ ଆଦେଶ ଅବମାନନା ବିରୁଦ୍ଧରେ ମୁଁ ପିଟିସନ୍ ଫାଇଲ୍ କରିଛି। ଏହା ସମ୍ପୂର୍ଣ୍ଣ ବେଆଇନ ଆଉ ଏପରି ଲୋକଙ୍କୁ ଶୋଷଣ କରିବାଟା ନିହାତି ଅନୁଚିତ।
କ'ଣ ଦାବି କରିବେ ଆପଣ ଆଇନଜୀବୀ ହିସାବରେ?
ଆଇନଜୀବୀ ହିସାବରେ ମୁଁ ଏତିକି କହିବି ଯେ ସେମାନେ, ଆମେ ସମସ୍ତେ ଆଇନର ପରିସରଭୁକ୍ତ। ଆଇନ ଯାହା କହୁଛି ତାକୁ ମାନିବା ଉଚିତ। ସେମାନେ ଯେଉଁ ବେଆଇନ କାର୍ଯ୍ୟ କରୁଛନ୍ତି, ଯଦି ତାହା କରିଥାନ୍ତି, ତାହେଲେ ତାଙ୍କ ମୁହଁରେ ଦୃଷ୍ଟାନ୍ତମୂଳକ ପଦକ୍ଷେପ ନିଆଯିବା ଉଚିତ।
ଆମେ ଏଠୁ ଗାଡ଼ିର କାଗଜପତ୍ର ନେଇକି ଗଲୁ ମାହାଙ୍ଗା ଥାନାକୁ। ମାହାଙ୍ଗା ଥାନା ସେଠି ଗୋଟାଏ ବେଳେ ପହଞ୍ଚିଲୁ। ଗୋଟାଏ ବେଳେ ପହଞ୍ଚିଲା ପରେ ଯୋଉ ଖୁଣ୍ଟିଆ ହବ ଆଇଏସ୍ ଅଫିସର, ସେ ରଖିଲେ କାଗଜ, ରଖିକି କହିଲେ ବସ, ଗାଡ଼ି ନବ। ସେଠୁ ଗୋଟାଏରୁ ଆସି ସନ୍ଧ୍ୟା ହେଲା, ଆମେ ଯେମିତି ବସିଲୁ, ଗାଡ଼ି ମାଗିଲୁ। ଖୁଣ୍ଟିଆ ବାବୁ ଆମକୁ ଗୋଟେ ଘରେ ବସିକି କହିଲେ, ନା, 5000 ଟଙ୍କା ନଦେଲେ ଆମେ ତମକୁ ଗାଡ଼ି ଦବୁନୁ। 5000 ଟଙ୍କା ଯେବେ ନେଇକି ଆସେ ସେବେ। ମୁଁ କହିଲି, ଓକିଲ ତ ଆମକୁ କାଗଜ ଦେଲେ, ଆମେ ତ ଆଣିଲୁ ଆପଣଙ୍କ ପାଖରୁ ନେଇକି। ନା, ଓକିଲ କୋଉ ଓକିଲ ଫୋକିଲ ଆମେ ଜାଣିନୁ, କିନ୍ତୁ 5000 ଟଙ୍କା ଯେବେ ଆଣିବ ଗାଡ଼ି ଆମର ସେବେ ନବ। ଆମେ ଫେର ସନ୍ଧ୍ୟାବେଳକୁ ଗଲାବେଳୁ ଆଇଏସ୍ ଅଫିସର ଆମକୁ ପାଟି କଲେ, ଗାଳି କଲେ। ଫୋନ କଥା ହଉଥିଲେ। ଆମେ କହିଲୁ, ସାର୍, ଆମେ ଭୋକ କଲାଇ, ରାତି 7ଟା 8ଟା ହେଲେ ଆମେ ଏଠି ବସିଛୁ, ଆମ ଗାଡ଼ି ଦିଅନ୍ତୁ, ଆମେ ଯିବୁ। ସେ ଶୁଣିଲେନି, ପାଟି କଲେ, କହିଲେ, ନା ତ ଆମେ ଫୋନରେ କଥା ହଉଛୁ, ତମେ କାହିଁ ଆସିଛ ଏଠିକି? ସେଠୁ ଆମେ 8ଟା ରାତିରେ ପଳେଇ ଆସିଲୁ।
ତେବେ ଏଠାରେ ପ୍ରଶ୍ନ ଉଠେ, କାହିଁକି କୋର୍ଟଙ୍କ ନିର୍ଦ୍ଦେଶକୁ ବେଖାତିର କରିଲା ପୋଲିସ? କୋର୍ଟଙ୍କ ନିର୍ଦ୍ଦେଶକୁ ସମ୍ମାନ କରିବା ବଦଳରେ କାହିଁକି ଅସମ୍ମାନ କଲେ ଥାନା ବାବୁ? କଟକ ଜିଲ୍ଲା ମାହାଙ୍ଗାରୁ ପ୍ରଦ୍ୟୁମ୍ନ ଜେନାଙ୍କ ରିପୋର୍ଟ, ଚତୁର୍ଥ ସ୍ତମ୍ଭ ନ୍ୟୁଜ୍।